ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ମୋର ସମସ୍ତ ଭକ୍ତ ବନ୍ଧୁମାନେ, ପୁରାଣ ତୋଷିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ଦେବତା ସବୁ ଗୁରୁଜନମାନେ, ସମସ୍ତଙ୍କ ପାଦ ତଳେ ସର୍ବପ୍ରଥମେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଦୀନବନ୍ଧୁ ଦାସଙ୍କୁ ଭଗବାନ ପଚାରିଛନ୍ତି, ତୁ କେମିତିକା ବାପ କିରେ? ତୋ ପୁଅ ମରିକି ପଡ଼ିଛି, ତୁ ବସିଛୁ ମାଛ ଭାତ ଖାଇବାକୁ। ଏ ସଂସାରରେ ଏମିତିଆ ବାପା କେଉଁଠି ଅଛନ୍ତି? ପୁଅ ମରିକି ଶବ ପଡ଼ିଥିବ ଘରେ, ବାପ ଆମିଷ ଭୋଜନ କରୁଥିବ, ଏମିତି ବାପା କେଉଁଠି ଅଛନ୍ତି ଏ ସଂସାରରେ? ତୁ କେମିତିକା ବାପ? ଦୀନବନ୍ଧୁ ଦାସ ହାତ ଯୋଡ଼ିଲେ, ଡାକିଲେ, ହେ ଅତିଥି, ଆପଣ ଭଗବାନ ଭଳି। କାହିଁକି ନା ବାଳକ ବନ୍ଧୁ ପିତାମାତା, ନୟନ ବନ୍ଧୁ ଲୋମପତା, ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ରରାଜ, ଅତିଥି ବନ୍ଧୁ ଗୃହୀଜନ, ବନ୍ଧୁ ତ ବନ୍ଧୁ ଭଗବାନ। ଓଡ଼ିଆ ଭାଗବତ ମତରେ ପ୍ରତ୍ୟେକ ଅତିଥିମାନେ ହେଉଛନ୍ତି ସେମାନଙ୍କର ବଡ଼ ବନ୍ଧୁ, ଆଉ ଶ୍ରେଷ୍ଠ ବନ୍ଧୁ ଆମର ହେଉଛନ୍ତି ଭଗବାନ। ହେ ଅତିଥି, ମୋ ପୁଅ ମରିଯାଇଛି, ମୁଁ କେମିତି ମାଛ ଭାତ ଖାଉଛି, ମୋତେ ଏଇଆ ପଚାରୁଛନ୍ତି ନା? ନା ହଁ, ତୁ କେମିତି ଖାଉଛୁ? ବାପା ଦୀନବନ୍ଧୁ ଦାସ କି ସୁନ୍ଦର ଉତ୍ତର ଦେଲେ। ପବିତ୍ର ଦାଢ଼୍ୟତା ଭକ୍ତି ବହିର ରାମଦାସଙ୍କ ଲେଖା ଶୁଣିବା ଦୀପଦ କ'ଣ ଉତ୍ତର ଦଉଛନ୍ତି ଦୀନବନ୍ଧୁ ଦାସ। ଯେ ଶନେ ଚ୍ୟୁତ ବୃକ୍ଷ ଥାଇ ତହିଁ ବଉଳ ବଉଳଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
କେତେ ହେ କସିରୁ ଝଡ଼ଇ, କେତେ ବା ଝଡ଼ିଣ ପଡ଼ଇ, କେତେ ପାଚିଲା ଯାଏ ଡାଳେ, ଥାଇଣ ରହେ ବୃକ୍ଷ ପରେ।
ସେ ମକରନ୍ଦ ପାନ କରି ତିଳେ ତରିଲେ ବ୍ରଜନାରୀ।
ହେ ଅତିଥି, ହାତ ଯୋଡ଼ି କେଡ଼େ ସୁନ୍ଦର ନିର୍ଯାସଟିଏ କହିଲେ ଦୀନବନ୍ଧୁ ଦାସ। ହେ ଅତିଥି, ଯେସନେ ଚ୍ୟୁତ ବୃକ୍ଷେ ଥାଇ ତହିଁ ବଉଳ ସଞ୍ଚରଇ। ଦେଖନ୍ତୁ, ବାପା ଉତ୍ତର ଦଉଛନ୍ତି, ହେ ଅତିଥି, ଚ୍ୟୁତ ବୃକ୍ଷ ମାନେ ଆମ୍ବ ଗଛ। ଆଜ୍ଞା, ଆମ୍ବ ଗଛରେ ସବୁ ଗଛର ଫୁଲ ଫୁଟେ, ଆଉ ସବୁ ଗଛର ଫୁଲକୁ ଫୁଲ ବୋଲି କହନ୍ତି। କିନ୍ତୁ କେହି କହନ୍ତି କି ଆମ୍ବ ଗଛର ଫୁଲ? ନାଇଁ। କ'ଣ କହନ୍ତି ନା ଆମ୍ବ ଗଛର ବଉଳ।
ତାକୁ ବଉଳ କାହିଁ କହନ୍ତି ଆଜ୍ଞା? ନା ଆମ୍ବ ଗଛର ଫୁଲ ବକଳ ଭେଦ କରିକି ଫୁଟିବାରୁ ତା ନାଁ ହେଉଛି ବକୁଳ। ବକୁଳରୁ ଆମେ କହୁଛନ୍ତି ବଉଳ। ଦୀନବନ୍ଧୁ ଦାସ ସେଇଆ କହିଲେ, କହିଲେ ହେ ଅତିଥି, ଆମ୍ବ ଗଛରେ ଯେତେବେଳେ ବଉଳ ଧରେ, ହଜାର ହଜାର ବଉଳ ଧରିଥାଏ, ଲକ୍ଷ ଲକ୍ଷ ବଉଳ ଧରିଥାଏ। ଏ ବଉଳ ଧରିଲା ବେଳେ ଫୁଲ ଯେତେବେଳେ ଫୁଲ ଫୁଟେ, ସେଥିରୁ କିଛି ବହୁତ ଆମ୍ବ ଫୁଲ ଝଡ଼ି ପଡ଼େ। ତାପରେ ଯେତେବେଳେ ଚଣା ହୁଏ, ଆମ୍ବ ଚଣା, ସେ ଚଣାରୁ ବି କିଛି ଆମ୍ବ ଝଡ଼ି ପଡ଼େ, ଝଡ଼େନି ନା? ହଁ। ତାପରେ ଯେତେବେଳେ ଏଡ଼େ ଏଡ଼େ ଆମ୍ବ ହୁଏ, ସେ ଆମ୍ବ ମଧ୍ୟ କିଛି ପବନରେ ଝଡ଼ି ପଡ଼େ ନା? ହଁ। ସବୁ ଝଡ଼ି ସାରିବା ପରେ ଯେତିକି ଗଛରେ ପାଚିବା ପର୍ଯ୍ୟନ୍ତ ରହେ, ଲୋକମାନେ ତାକୁ କହନ୍ତି ଆମ୍ବ। ନା? ହଁ। ବାପା କହିଲେ ମୁଁ ଗୋଟେ ଆମ୍ବ ଗଛ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ ଆମ୍ବ ଗଛ, କେତେ ବଉଳ ହେଇଛନ୍ତି, କେତେବେଳେ ମୋ ଗଛ ଫୁଲ ଧରିଲା, କେତେବେଳେ ମୋ ଗଛରେ ବଉଳ ହେଲା, କେତେବେଳେ ଆମ୍ବ ଚଣା ହେଲା, କେତେବେଳେ ଆମ୍ବ ଏଡ଼େ ଏଡ଼େ ହେଲା। ପାଚିନି ତ ଏପର୍ଯ୍ୟନ୍ତ ନା, ଯୋଡ଼ିଏ ପୁଅ ମୋର, ଏପର୍ଯ୍ୟନ୍ତ ଆମ୍ବ ପାଚିନି। କିଏ କଷିରୁ ଝଡ଼ି ପଡ଼ିବ, କିଏ ଫୁଲରୁ ଝଡ଼ି ପଡ଼ିବ, କିଏ ବଉଳ ହଉ ହଉ ଝଡ଼ି ପଡ଼ିବ, କିଏ ଏଡ଼େ ଏଡ଼େ ହେଇକି ଝଡ଼ି ପଡ଼ିବ। ତା ବୋଲି ଆମ୍ବ ଗଛ କ'ଣ ତା ପଛରେ ଗୋଡ଼େଇ ଯାଏ କି? ମୁଁ ହେଉଛି ସେଇ ଆମ୍ବ ଗଛ। ମୋ ପୁଅ ମରିଛି, ମୁଁ ମାଛ ଭାତ ଖାଇବାକୁ ବସିଛି ଆଉ ତମ ସତ୍କାର କରୁଛି। ଭଗବାନ କହିଲେ, ମନେ ମନେ ଭାବିଲେ ଭଗବାନ, ଧନ୍ୟରେ ଦୀନବନ୍ଧୁ ଦାସ, ଧନ୍ୟ ତୋ ହୃଦୟ ଆଉ ଧନ୍ୟ ତୋର ମନୋବୃତ୍ତି। ଡାକିଲେ ମାକୁ, ମାନେ ଯୋଉ ପୁଅ ମରିଛି ତା ମାକୁ ଡାକିଲେ। ମାକୁ ଡାକି ପଚାରିଲେ, ଆଲୋ ମା, ତୁ ପରା ମା, ତୁ ମା ନା? 9 ମାସ କାଳ ଗର୍ଭରେ ଧରି ତୋ ପୁଅକୁ ଜନ୍ମ ଦେଲୁ ନା? ହଁ। ତୋ ଛାତି କେମିତି ପତେଇଲା ଲୋ ମା, ତୋ ହୃଦୟ କେମିତି ସହିଲା? ମୋ ପୁଅ ମରିକି ଢଙ୍କା ହେଇଥିବ ଘରେ, ତୁ ମା ହେଇକି ମାଛ ଭାତ ଖାଉଛୁ। ଏ ବାପା ମା, ଓଡ଼ିଆ ଭାଗବତ କହେ, ଜନ୍ମ କରଇ ଯେହୁ ନାରୀ, ହୃଦୟ ପୋଡ଼ଇ ତାହାରି। ଯୋଉ ମା ପିଲା ଜନ୍ମ କରିଥିବ, ହୃଦୟ ସିନା ତାର ପୋଡ଼ିବ। ଆଜ୍ଞା ମାନେ ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି, ମାର ହୃଦୟ। ଅତିଥି କହୁଛନ୍ତି, ଭଗବାନ ରୂପୀ ଅତିଥି ମାକୁ କହୁଛନ୍ତି, କହିଲେ ଏ ମା, ତତେ ଛୋଟ କଥାଟେ ପଚାରୁଛି, ମତେ ଉତ୍ତର ଦବୁ। ଦୀନବନ୍ଧୁ ଦାସଙ୍କ ସ୍ତ୍ରୀ ମା, ହୃଦୟ ଭିତରେ କୁହ, ମୁହଁରେ ହସ, ଆଖିରେ ଲୁହ ଗୁଡ଼ାକ ଯେମିତି ଟଳମଳ ହଉଥାଏ, ବନ୍ଧ ନ ମାନି ଲୁହ ଟୋପାଟା ଝରି ପଡ଼ିବାର ପ୍ରୟାସ କରୁଥାଏ ଯେମିତି। ଦୀନବନ୍ଧୁ ଦାସଙ୍କ ସ୍ତ୍ରୀ କହିଲେ ଭଗବାନଙ୍କୁ, କହିଲେ ମୋର ଦୋଷ କ'ଣ? ଭଗବାନ କହୁଛନ୍ତି, ଏ ମା ଶୁଣ, କହିଲୁ ଗୋଟେ ଗାଈ ଗର୍ଭବତୀ ଅଛି, ଜଙ୍ଗଲକୁ ଚରିବାକୁ ଗଲା। ମନ ଦେଇକି ଶୁଣିବେ ଆଜ୍ଞା, ଭଗବାନ ନିଜେ କହୁଛନ୍ତି, ଗୋଟେ ଗାଈ ଗର୍ଭବତୀ ଅବସ୍ଥାରେ ଜଙ୍ଗଲକୁ ଚରିବାକୁ ଗଲା। ଜଙ୍ଗଲ ଭିତରେ ଆଉ ସବୁ ଗାଈମାନେ ଅଛନ୍ତି, ଗଉଡ଼ ଟୋକାଟା ବି ଅଛି। ଏ ଚରିବା ସମୟରେ ଏ ଗୋମାତାଟି ଗର୍ଭ ଯନ୍ତ୍ରଣା ବଢ଼ିଲା ଏବଂ ସାଙ୍ଗେ ସାଙ୍ଗେ ଜଙ୍ଗଲ ଭିତରେ ଗୋଟେ କୁନି ଶାବକଟିଏ ଜନ୍ମ ହେଲା, କୁନି ବାଛୁରୀ ଛୁଆଟେ ଜନ୍ମ ହେଲା। ଏ ବାଛୁରୀ ଛୁଆଟା ଲାଳ ଚରଚର ହେଇକି ପଡ଼ିଛି, ଉଠିବାର କ୍ଷମତା ନାହିଁ। ଏତିକି ବେଳେ ନିକଟରେ ଗୋଟେ ବିଶାଳକାୟ ବାଘର ଭୟଙ୍କର ଗର୍ଜନ ଶୁଭିଲା। ଯେତିକି ଆଉ ଯୋଉ ଗାଈମାନେ ଥିଲେ ସମସ୍ତେ ଦୌଡ଼ିକି ଯେଜୁଆଡ଼େ ପଳେଇଲେ। ଏ ଗଉଡ଼ ଟୋକାଟା ହାତରେ ଯୋଉ ପାଞ୍ଚଳଟି ଧରିଥିଲା ତାକୁ ଧରିକି ମଧ୍ୟ ସିଏ ଦୌଡ଼ିକି ତା ଘରକୁ ପଳେଇଲା। କିନ୍ତୁ ଏ ମା, ଯୋଉ ମାଟି ଛୁଆଟିକୁ ଜନ୍ମ ଦେଇଛି, ଲାଳ ଚରଚର ହେଇକି ତା ଛୁଆଟା ତଳେ ପଡ଼ିଛି, କହିଲୁ ମା, ତା ମା କ'ଣ ତା ଛୁଆକୁ ଛାଡ଼ିକି ବାଘ ଭୟରେ ଦୌଡ଼ିକି ପଳେଇବ ଯିବ? ଏ ମାଟି ତାର ଚାରିଆଡ଼କୁ ଏମିତି ଅନଉଥବ ସିନା, ତା ଛୁଆକୁ ଚାଟୁଥବ, ଚାରିଆଡ଼କୁ ଅନଉଥବ। ବାଘ ଆସିଲା, ମା ସାମ୍ନାରେ ବସିଲା, ଜିଭକୁ ଓଠ ଚାରିପଟ ଥରେ ବୁଲେଇ ଆଣିଲା, ଲାଙ୍ଗୁଡ଼କୁ ଭୂଇଁରେ ଚାରିପାହରେ ବାଡ଼େଇ ଦେଲା, ବସିଥାଏ। ଏ ଗୋମାତାଟି ବାଘ ଆଗରେ ହାତ ଯୋଡ଼ି ମିନତି କରି କହିଲା, ହେ ବାଘ୍ର, ଯଦି ଖାଇବୁ ଆଗ ମତେ ଖାଇଦେ ରେ। ମୋ ସାମ୍ନାରେ ମୋ କୁନି ଛୁଆଟାକୁ, କଅଁଳା ଛୁଆଟାକୁ ତୁ ଖିନଭିନ କରିକି ଖାଉଥିବୁ, ମୁଁ ଦେଖୁଥିବି। ଯଦି ଖାଇବୁ ତୁ ଆଗ ମତେ ଖାଇଦେ, ମୁଁ ମରିଗଲା ପରେ ମୋ ଛୁଆକୁ ତୁ ଯେମିତି ଖା, ମୁଁ ମନା କରିବିନି, ଖାଇଦେ ମତେ ଆଗ। ଅତିଥି କହୁଛନ୍ତି, ଏ ମା, ସେ ଗାଈ ଯଦି ଚାହିଁଥାନ୍ତା ତା ଛୁଆକୁ ଛାଡ଼ିକି କ'ଣ ପଳେଇ ପାରିନଥାନ୍ତା? ସବୁ ଗାଈମାନେ ପଳେଇଲେ, ସିଏ କ'ଣ ପଳେଇ ପାରିନଥାନ୍ତା? ଗଲାନି। କାହିଁ ଗଲାନି? ବାତ୍ସଲ୍ୟ ମମତା ତା ଗୋଡ଼କୁ ବାନ୍ଧି ଧରିଲା। ମୋ ଛୁଆଟା ଲାଳ ଚରଚର ହେଇ ପଡ଼ିଛି, ଦୁନିଆର ଆଲୁଅ ଦେଖିନି, ମୁଁ ତାକୁ ଛାଡ଼ି ପଳେଇ ବାଘ ଆସିକି ଏଇକ୍ଷିଣା ଖାଇଦବ ମୋ ଛୁଆକୁ। ଏ ମା, କହିଲୁ ସତ କହ ମା, ଦୁନିଆରେ ଯେତେ ଅଛନ୍ତି ଆଜ୍ଞା, କିଏ ହବ ମା ଭଳିଆ? ଏ ମା, ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ଆଉ ଯେତେ ସବୁ ସିଠା ନୁହଁ କି? ଖାଇ ନଥିଲେ ଖୁଆଇ, ତା କାନି ପଣତରେ ଦିଏ ଶୁଆଇ, ଦୁଃଖୀ ଧନ ସେ ଡାକଇ। ମା ପରି କିଏ ହବ? ଆଉ ମାର ଋଣ ବା କିଏ ଶୁଝିବ? ଦିନ ରାତି କୁହାଟିବ। କହ ମା, ମା ମା ଡାକଠୁ ଆଉ ଅମୃତ ଡାକ ଅଛି? ତୋ ପୁଅ ମରିକି ପଡ଼ିଛି, କିନ୍ତୁ ତୁ ମାଛ ଭାତ ଖାଇବାକୁ ବସିଛୁ ମା। ଅତିଥି କହୁଛନ୍ତି, ଏ ମା, ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି, ଦୁନିଆଟା ଯାକ ଖୋଜି ଥକି ଗଲେ ନ ମିଳିବ ମା ପରି, ନ ମିଳିବ ମା ପରି, ନ ମିଳିବ
ମା ପରି।
ଏ ବାପା ମା, ଏତେ ଅମୃତ ମା ଡାକରୁ ଝରୁଥାଏ ଆଜ୍ଞା। ଆପଣ ଦୁନିଆଟା ସାରା ଖୋଜିକି ଥକି ଯାଆନ୍ତୁ, ଆପଣଙ୍କୁ ଟଙ୍କା ମିଳିବ, ସୁନା ମିଳିବ, ହୀରା ମିଳିବ, ଲୀଳା ମିଳିବ, ମୋତି ମିଳିବ, ମାଣିକ୍ୟ ମିଳିବ, କିନ୍ତୁ ମା ଭଳିଆ ଆଉ ଗୋଟେ ପାଇବେନି ଆଜ୍ଞା, ପାଇବେନି, ମା ଭଳିଆ ଆଉ ମିଳିବନି। ଏ ମା, ତୁ କେମିତିକା ମା ଲୋ? ତୋ ଛୁଆ ମରିକି ପଡ଼ିଛି, ତୁ ମାଛ ଭାତ ଖାଉଛୁ। ଆଲୋ ମା, ମା ସେମିତି ଠିଆ ହେଇଛି, ଦୀନବନ୍ଧୁ ଦାସଙ୍କ ସ୍ତ୍ରୀ। ଅତିଥି ସବୁ କହିସାରିବା ପରେ ଖାଲି ଏତିକି କହିଲେ, ଏ ମା, ମତେ ଖାଲି ଏତିକି କହିଲୁ ଗୋଟେ ପଦ ଆଜ୍ଞା। ବୋଇଲେ ଦାସ ପତ୍ନୀ ଶୁଣ, ତୁହି ତ ବଡ଼ ଦାରୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆ ନିହତା ପୁତ୍ରକୁ ପକାଇ ବସିଛୁ ମାଛ ଭାତ ଖାଇ, ଶୁଣି ଯୁବତୀ କହେ ଧୀର, ଯାହା ବୋଇଲ ମୁନିବର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମା ଏଇଠି ପଦେ କହିଲା, କହିଲା ଅତିଥି ଦେବ, ମୁଁ ଗୋଟେ ଧାଡ଼ି କହିବି, ଟିକେ ଶୁଣିବେ? ହଁ କୁହ। କ'ଣ ଉତ୍ତର ଦେଲା ମା? ହେ ଅତିଥି ଦେବ, ହେ ଭଗବାନ, ଆପଣ ମତେ ପଚାରୁଛନ୍ତି ମୋ ପୁଅ ମରିଛି, ମୁଁ କେମିତି ମାଛ ଭାତ ଖାଉଛି, ମୋ ମୁହଁରେ ହସ କେମିତି ଫୁଟଉଛି, ଏଇଆ ପଚାରୁଛନ୍ତି ନା? ନା ହଁ, ଆପଣ ତ ଅତିଥି, ଆପଣ ଯଦି ହୃଦୟ ବିହାରୀ ହେଇଥାନ୍ତେ, ମା କହୁଛି, ଏ ହୃଦୟଟାକୁ ଯଦି ଆପଣ ପଢ଼ି ପାରୁଥାନ୍ତେ ତାହେଲେ ହୃଦୟ ଭିତର ଥିବା କଥାଟାକୁ ବି ବୁଝିପାରନ୍ତେ ଆପଣ। ମୋ ମୁହଁରେ ହସ ଫୁଟେଇଛି କେବଳ ଆପଣଙ୍କ ପାଇଁ। ହଁ, ମୁଁ ଅଭିନୟ କରୁଛି ଯଦି କେବଳ ଆପଣଙ୍କ ପାଇଁ। ମୋ ହୃଦୟ ଭିତରଟା ଯାହା ହଉଛି ତାକୁ ଦେଖେଇବା ଭଳିଆ କ୍ଷମତା ମୋର ନାହିଁ। ହେ ଅତିଥି, ଗୋଟେ ଛୋଟ କଥା କହିବି। କହିଲା, କହ ନା ମା, କ'ଣ କହୁଛୁ ତୁ? ମା କହିଲା, ହେ ଅତିଥି, ଦେଖନ୍ତୁ କେତେ ସୁନ୍ଦର କଥା। ଗୋଟିଏ କୁମ୍ଭାର, ମା ବୁଝଉଛି, ଗୋଟିଏ କୁମ୍ଭାର ତା ଚକ୍ରରେ କିଛି ମାଟି ପେଣ୍ଡୁଳା ରଖି ସେଥିରେ ସିଏ କଳସୀ, ହାଣ୍ଡି, ସରା ଏ ସବୁ ତିଆରି କରେ, ଏସବୁ ଗଢ଼େ। ଆଚ୍ଛା କହିଲ, ଏ କଳସୀଟି ବସେଇ ତା ଚକ୍ରରେ କଳସୀ ତିଆରି କରୁ କରୁ କଞ୍ଚା ମାଟି ଅବସ୍ଥାରୁ କିଛି କଳସୀ ଭାଙ୍ଗିଯାଏ, କିଛି କଳସୀ ଚୁଲିରେ ପୂରେଇକି ପୋଡ଼ିଲା ବେଳେ କିଛି କଳସୀ ଭାଙ୍ଗିଯାଏ, ଏବଂ ପୋଡ଼ି ସାରିବା ପରେ ଥାକ ମାରିକି ରଖିଲା ବେଳେ ହାତରୁ ଖସି ପଡ଼ି ମଧ୍ୟ କିଛି କଳସୀ ଭାଙ୍ଗିଯାଏ। କହିଲ, ତିଆରି କରୁ କରୁ ଯୋଉଟା ଭାଙ୍ଗିଗଲା କିମ୍ବା ତିଆରି କରିବା ପରେ ଯଦି କଳସୀ ଭାଙ୍ଗିଗଲା, ଏ କୁମ୍ଭାର କ'ଣ କଳସୀ ଗଢ଼ିବା ବନ୍ଦ କରିଦିଏ? ଦେଖନ୍ତୁ ମା କେଡ଼େ ସୁନ୍ଦର କଥା କହିଲା। ମା ପେଟ କୁମ୍ଭାର ଉହା। ଏ ମା, ତମେ ମାନେ କୁହ ପରା, ମା ପେଟ କୁମ୍ଭାର ଉହା। କୁମ୍ଭାର ତ ସେଥିପାଇଁ ଦାୟୀ ରହେନି ନା। ଗଡ଼ୁ ଗଡ଼ୁ କିଏ ଭାଙ୍ଗିଗଲା, ଗଢ଼ିବା ପରେ କିଏ ଭାଙ୍ଗିଗଲା, କିଏ ପୋଡ଼ୁ ପୋଡ଼ୁ ଭାଙ୍ଗିଗଲା, ସେଥିପାଇଁ ତ କୁମ୍ଭାର ଦାୟୀ ନୁହଁ ନା। ମୁଁ ଗୋଟେ କୁମ୍ଭାର, କେତେ ମାଟିର ଦିଅ ସବୁ ଗଢ଼ିଥିଲି ମୁଁ, ତା ଭିତରୁ ଗୋଟିଏ ମାଟି ପ୍ରତିମା ତଳେ ପଡ଼ୁ ପଡ଼ୁ ଭାଙ୍ଗିଗଲା, ସେଥିପାଇଁ କ'ଣ କୁମ୍ଭାର ତା ବୃତ୍ତି ଛାଡ଼ିଦବ ନା ଗଢ଼ିବା ଛାଡ଼ିଦବ? କୁହ ତ। ଭଗବାନ ମନେ ମନେ ଭାବିଲେ, ବାରେ ବାহ, ଆରେ ଭକ୍ତ ହବ ତ ଏମିତି ଭକ୍ତ ହବ, ମା ହବ ତ ଏମିତି ମା ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମା ପାଖରୁ କଥା ସରିଲା, କହିଲେ ରହ, ବାପା ପାଖରୁ ଦିପଦ ଶୁଣିଲି। ଭଗବାନ କହୁଛନ୍ତି ମା ପାଖରୁ ଦିପଦ ଶୁଣିଲି, ଆଉ ଦି ଜଣ ବାକି ରହିଲେ। ଜଣେ ରହିଲା ସାନ ଭାଇ, ଆଉ ଜଣେ ହାତ ଧରି ଯୋଉ ସ୍ତ୍ରୀ ବିବାହ କରିଛି ସେ ସ୍ତ୍ରୀ। ଭଗବାନ କହିଲେ ଏଇ ଦୁଇ ଜଣକୁ ପଚାରିକି ବୁଝିବି। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଟିକେ ଦୀନବନ୍ଧୁ ଦାସଙ୍କୁ ଅନେଇଲେ ଦେଖିବା, ମୁଁ ତ ପଚାରୁଛି ଦୀନବନ୍ଧୁ ଦାସ କ'ଣ କରୁଛନ୍ତି? ଆଜ୍ଞା ଅନେଇ ଦେଲା ବେଳକୁ ଦାସେ କ'ଣ କରୁଥିଲେ? ଭଗବାନଙ୍କର ପ୍ରତିମୂର୍ତ୍ତି ଆଗରେ ଏମିତି ହାତ ଯୋଡ଼ି ଦୀନବନ୍ଧୁ ଦାସ ଠିଆ ହେଇଛନ୍ତି। ଠିଆ ହେଇ ଖାଲି ପଦେ ଗାଉଛନ୍ତି। କ'ଣ ଗାଉଛନ୍ତି ଆଜ୍ଞା? ଜୟ ସତ୍ୟନାରାୟଣ। ଦୀନବନ୍ଧୁ ଦାସ ହାତ ଯୋଡ଼ି ଭଗବାନଙ୍କର ପ୍ରତିମୂର୍ତ୍ତି ନିକଟରେ ଠିଆ ହେଇକି କହୁଛନ୍ତି କଣ? ଜୟ ସତ୍ୟନାରାୟଣ ମନମୋହନ ମୂରତି, ଜୟ ସତ୍ୟନାରାୟଣ। ଆହା, ମନମୋହନ ମୂରତି, ଜୟ ସତ୍ୟ
ନାରାୟଣ।
ତମେ ମନମୋହନ ମୂରତି ହେ ନାରାୟଣ, ମୁଁ ଦୀନବନ୍ଧୁ ଦାସ କିଛି ନୁହେଁ, ତମରି ସେବକ ମାତ୍ର। ମନମୋହନ ମୂରତି ଜୟ ସତ୍ୟନାରାୟଣ। ଆହା, ମନମୋହନ
ମୂରତି ଜୟ ସତ୍ୟନାରାୟଣ।
ବନ ଜନୟନ ସନ୍ଧ୍ୟା, ବନ ଜନୟନ
ସନ୍ଧ୍ୟା,
ଆହା, ବନ ଜନୟନ ସନ୍ଧ୍ୟା, ବନ ଜନୟନ ସନ୍ଧ୍ୟା, ଆରତିରେ କି ଶୋଭନ, ଜୟ ସତ୍ୟନାରାୟଣ। ହରି ହରି ମନମୋହନ ମୂରତି,
ଜୟ ସତ୍ୟନାରାୟଣ।
ହେ ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ବନଜ ମୋହନ ସନ୍ଧ୍ୟା ଆରତୀରେ କି ଶୋଭନ। ଆଜ୍ଞା, କାଳିଆ ସାଆନ୍ତଙ୍କ ମନ୍ଦିରରେ ସନ୍ଧ୍ୟା ଆଳତି ଦେଖିଛନ୍ତି ଆପଣ? କି ସୁନ୍ଦର ଦିଶନ୍ତି ଆଳତି ସମୟରେ କହିଲେ। ଆଉ ପଦେ, ନର ବୋଲେ ହରି ହରି, ନାରୀ ଦିଅନ୍ତି ହୁଳା ହୁଳି। ନର ବୋଲେ ହରି
ନର ବୋଲେ ହରି ହରି, ନାରୀ ଦିଅନ୍ତି ହୁଳହୁଳି।
ଆଜ୍ଞା, ସମସ୍ତେ ବସିଛନ୍ତି ଏଇ ଆମ କାର୍ଯ୍ୟକ୍ରମ ଟିଭି ସାମ୍ନାରେ ବସିକି ଆପଣମାନେ ଦେଖୁଛନ୍ତି ନା ଆଜ୍ଞା? କ'ଣ ଆଜ୍ଞା ଦେଖୁନାହାନ୍ତି ଆପଣମାନେ? କ'ଣ ଗୀତ କହିଲା? ନର ବୋଲେ ହରି ହରି, ପକେଇ ଦଉନାହାନ୍ତି ଗୋଟେ ହରି ବୋଲ। ନାରୀ ଦିଅନ୍ତି ହୁଳହୁଳି। ଏ ମା, ଯେତିକି ବସିଛ ହୁଳହୁଳିଟେ ଦେଇ ଦଉନା ଟିଭି ଆଗରେ ବସିକି। ମୋ ପାଇଁ କହୁନି ବାପା ମା ମାନେ, କାଳିଆ ସାଆନ୍ତଙ୍କ ପାଇଁ ଗୋଟେ ହରିବୋଲ, ଗୋଟେ ହୁଳହୁଳି ପକେଇ ଦଉନାହାନ୍ତି। ନର ବୋଲେ ହରି ହରି, ନାରୀ ଦିଅନ୍ତି ହୁଳହୁଳି। ଆହା, ନର ବୋଲେ ହରି
ନର ବୋଲେ ହରି ହରି, ନାରୀ ଦିଅନ୍ତି ହୁଳହୁଳି।
କହେ ଅଭିରାମ ବାଇ, କହେ
କହେ ଅଭିରାମ ବାଇ,
କହେ ଅଭିରାମ, କହେ ଅଭିରାମ, କହେ ଅଭିରାମ, କହେ ଅଭିରାମ ବାଇ, କହେ ଅଭିରାମ, କହେ ଅଭିରାମ ବାଇ, କହେ ଅଭିରାମ, ଅଭିରାମ ବାଇ, କହେ ଅଭିରାମ ବାଇ, ଆହା, କହେ ଅଭି,
କହେ ଅଭିରାମ ବାଇ।
ତୁମେ ପାରି କର ଆର୍ତ ତ୍ରାଣ, ଜୟ ସତ୍ୟ ନାରାୟଣ।
ଜୟ ନାରାୟଣ।
ହରି ହରି ହରି। ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ତୁମେ ହରି ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ତୁମେ ମନମୋହନ ମୂରତି ଜୟ ସତ୍ୟ
ମନମୋହନ ନାରାୟଣ।
ଦୀନବନ୍ଧୁ ଦାସଙ୍କୁ ଭଗବାନ ଅନେଇଛନ୍ତି। ଆରେ, ଇଏ ତ ଭାବରେ ତନ୍ମୟ ହେଇଯାଇଛି, ହଜି ଯାଇଛି ଭାବରେ। ଦୁଇ ଜଣଙ୍କୁ ପଚାରିଛି, ବାପ ମା ଦୁଇ ଜଣଙ୍କୁ, ଆଉ ଦୁଇ ଜଣ ବାକି ଅଛନ୍ତି। ଗୋଟିଏ ହେଲେ ପତ୍ନୀ, ଆଉ ଗୋଟିଏ ହେଲେ ସାନ ଭାଇ। ଦେଖିବା ତାଙ୍କୁ ପଚାରି ସାରେ, ତାପରେ ଏମାନେ ମୋକ୍ଷ ପାଇବେ କି ନିର୍ବାଣ ପାଇବେ କି କ'ଣ ପାଇବେ ତା ବିଚାର କରାଯିବ। ଆଜ୍ଞା, ଏ ଦି ଜଣ ବାପା ଉତ୍ତର ଦେଲେ ଆମ୍ବ ଗଛର ଆମ୍ବ ବଉଳ, ମା ଉତ୍ତର ଦେଲା କୁମ୍ଭାର ଘର ହାଣ୍ଡି ଗଢ଼ିବା। ସ୍ତ୍ରୀ କ'ଣ ଉତ୍ତର ଦଉଛି ଆଉ ସାନ ଭାଇ କ'ଣ ଉତ୍ତର ଦଉଛି? ଭଗବାନଙ୍କ ମନ ଶାନ୍ତି ହବ ତ? ଆମିଷ ଖାଇଛନ୍ତି ଏଣେ, ମଲା ପୁଅ ଘରେ ପଡ଼ିଛି, ଏ ପୁଅ କ'ଣ ସତରେ ମରିବ ନା ବଞ୍ଚିବ? ସ୍ତ୍ରୀ ବିଧବା ହବ, ମା ଖୋଜୁଛି ତା ପୁଅକୁ, ବାପା ଖୋଜୁଛି ମୁଁ ଜୀବନରେ ଭୁଲ କରିନି, ମୋ ବଡ଼ ପୁଅ ମଲା କାହିଁକି? ବସିଛନ୍ତି ନିଜେ ଗୋଲକ ବିହାରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସନ୍ନ୍ୟାସୀ ବେଶରେ। ଆଜ୍ଞା, ଆସନ୍ତା ଅଧ୍ୟାୟ ଶୁଣିବାକୁ ଜମା ଭୁଲିବେନି। ଆଜି ତ ସମୟ ହେଇଗଲାଣି, ଏବେ ଆଜିର କଥାମୃତ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ଗୋଟେ ଭଲ କଥା ମନେ ରଖିବେ। ଶୀତ ଦିନରେ ଆମେ ଯେତେବେଳେ ଖାଆନ୍ତି, ଶୀତ ଦିନରେ ଆମ ମୁଣ୍ଡରେ ଟୋପି ଥାଏ, ମଙ୍କି କ୍ୟାପ୍ ଲଗେଇଥାନ୍ତି କିମ୍ବା ମଫଲର ଭିଡ଼ିଥାନ୍ତି କିମ୍ବା ଗାମୁଛା ଦେଇଥାନ୍ତି। ମନେ ରଖିବେ ଭଲ କଥା, ଯେତେବେଳେ ଭୋଜନ କରୁଛନ୍ତି ଆପଣ ମୁଣ୍ଡରେ କୌଣସି ପଗଡ଼ି ବା ଟୋପି ବା ଗାମୁଛା କିଛି ରଖି ଭୋଜନ କରନ୍ତୁ ନାହିଁ। ମୁଣ୍ଡରେ ପକେଇ କେବେ ବି ଭୋଜନ କରନ୍ତୁ ନାହିଁ। ଏବଂ ଠିଆ ହେଇକି କେବେ ଭୋଜନ କରନ୍ତୁ ନାହିଁ। ମନେ ରଖିବେ ଆଜ୍ଞା, ଠିଆ ହେଇକି ଭୋଜନ କଲେ ରୋଗ ସୃଷ୍ଟି ହେଇଥାଏ ଏବଂ ମୁଣ୍ଡରେ କୌଣସି ଜିନିଷ ପକେଇ ଭୋଜନ କଲେ ଏ ଭୋଜନ ପ୍ରେତ ମୁଖକୁ ଯାଇଥାଏ। ମୁଣ୍ଡରେ କିଛି ପକେଇକି ଭୋଜନ କରିବେନି ଏବଂ ଠିଆ ହେଇକି ଭୋଜନ କରିବେନି। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ।
ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।